ଫାଇନାଲି ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି ଲେକ୍ଚରସିପ୍ ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି। ସେଥିରେ ଆପଣମାନଙ୍କର ପଦବୀ ସଂଖ୍ୟା ଯଦି ଦେଖିବା, 972 ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ରହିଛି 332 ଗୋଟି ଏବଂ ଟୋଟାଲ୍ ରହିଛି 972 ଗୋଟି ପଦବୀ। ଠିକ୍ ଅଛି। ଯାହାର ଆବେଦନର ଆରମ୍ଭ ତାରିଖ ରହୁଛି 22/3/2021, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହିବ 21/4/2021। ତାମାନେ ଆପଣମାନଙ୍କର 22 ମାର୍ଚ୍ଚରୁ ଆରମ୍ଭ ହେଉଛି ଅନଲାଇନ୍ର ଆପ୍ଲାଏ ଡେଟ୍। ଠିକ୍ ଅଛି ପିଲାମାନେ, ଆପଣମାନେ କେମିତି ଆବେଦନ କରିବେ, କ'ଣ କରିବେ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ବହୁ ସଂଖ୍ୟାର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଆମେ ଡିଟେଲ୍ସ ଖବର ଜାଣିନେବା। ଠିକ୍ ଅଛି, ଯେଉଁଥିରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ କରିବାକୁ ପଡ଼ିବ ଏବଂ 972 ଗୋଟି ପଦବୀ ଉପରେ ଆପ୍ଲାଏ କରିବାକୁ ପଡ଼ିବ। ଏହାର ରହୁଛି ପେ ସ୍କେଲ୍ ରହୁଛି ଯେଉଁଟାକି 44,900ରୁ 1,42,400। ଠିକ୍ ଅଛି, as per matric level 10, ତାମାନେ ମ୍ୟାଟ୍ରିକ୍ସ ଲେବୁଲ୍ 10ରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକୁ ଆପଣମାନେ ନିଜେ ମଧ୍ୟ ଅନଲାଇନ୍ରେ ଦେଖିପାରିବେ ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ରହିଛି www.ssbodisha.ac.in। ଏଇ ୱେବସାଇଟ୍କି ଯାଇକି ଆପଣମାନେ ଲିଙ୍କଟିକି ଦେଖିପାରିବେ। ଆପଣମାନଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଠିକ୍ ଅଛି, ତାପରେ ଦେଖିବା ଏ ଭ୍ୟାକେନ୍ସି ପୋଜିସନ୍ ବିଷୟରେ। ବିଭିନ୍ନ ପ୍ରକାର ପଦବୀ ପାଇଁ ରହିଛି anthropology, botany, chemistry, commerce, economic, education, English, home science, IRPM, logic and philosophy, mathematics, physics, political science, psychology, Sanskrit, sociology, statistics ଏବଂ ଜୁଲୋଜି। ଏଇ ସବଜେକ୍ଟରେ ଆପଣମାନଙ୍କର ରହିଛି ଲେକ୍ଚରରେ ଭ୍ୟାକେନ୍ସି ପୋଜିସନ୍। ଠିକ୍ ଅଛି, ତାପରେ ଆମେ ଜାଣିବା ଯେଉଁଟାକି ରହିଛି କ'ଣ କ'ଣ ଏଥିରେ ରହିଛି, ସବଜେକ୍ଟ ଗୁଡ଼ିକ ଯେଉଁ କ୍ୟାଟେଗୋରୀ ରହିଛି ଆଉ କେଉଁମାନେ ଆବେଦନ କରିପାରିବେ। ଠିକ୍ ଅଛି, economics, education, English, geography, Hindi, IRPM, logic and philosophy, political science, psychology, Sanskrit, social science, ଏଇ ପାଇଁ ଆପଣମାନଙ୍କର ହୁ can apply category ରହିଛି B, LB, LD, HI, MD। ଏଥିରେ ସବ୍ କ୍ୟାଟେଗୋରୀ ରହିଛି B, LV, OA, OL, BL and HI with suitable age। ଏସବୁ ରହିଛି କ୍ୟାଟେଗୋରୀ। ମାନେ କ'ଣ ନା ଆପଣଙ୍କର ରହିଛି ଯେଉଁଟାକି ଏଇ ଯେଉଁ ପୋଷ୍ଟ ପାଇଁ ରହିଛି, ଏଇ ପୋଷ୍ଟ ଗୋଟେ କ୍ୟାଟେଗୋରୀ କରାଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଥିରେ କହିବି, କେମିତି କ'ଣ ଆବେଦନ କରିବେ, ତାର ଏଜ୍ ଲିମିଟ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁକିଛି କହିବି। ଠିକ୍ ଅଛି, ପ୍ରଥମେ ଦେଖିବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21 ବର୍ଷରୁ 42 ବର୍ଷ ହେଇଥିବା ଦରକାର। 21ରୁ 42 ବର୍ଷ ହେଇଥିବା ଦରକାର। କେତେ ତାରିଖ ସୁଦ୍ଧା ନା ଆପଣଙ୍କର 1/1/2021 ସୁଦ୍ଧା, ତାମାନେ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21ରୁ 42 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ମିନିମମ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 42 ବର୍ଷ। ଏବଂ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି SC category, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଠିକ୍ ଅଛି, ଆଉ ଯେଉଁମାନେ PWD, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଦେଖିବା ଯଦି, all the qualification acquired should be before 1 January 2021। ତାମାନେ ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 1 ଜାନୁଆରୀ 2021 ପୂର୍ବରୁ ହେଇଥିବା, କମ୍ପ୍ଲିଟ୍ ହେଇଥିବା ଦରକାର। ଠିକ୍ ଅଛି, a candidate should possess a master degree in the concerned subject। ଯେଉଁ ସବଜେକ୍ଟରେ ଆପଣ ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର।
A recognized university with at least 55%. ତାମାନେ ଏଗ୍ରିଗେଟ୍ ଆପଣମାନେ ସେଇ ସବଜେକ୍ଟରେ 55% ରଖିଥିବା ଦରକାର। Provided that candidate belong to the schedule caste ବା SC, schedule tribe ଯେଉଁଟାକି ST, SEBC ଏବଂ PWD shall possess the master degree in concerned subject from the recognized university with at least 50%. ଯେଉଁମାନେ SC, ST, PWD, SEBC, ସେମାନଙ୍କ ପାଇଁ ରହିଛି 50%। ଠିକ୍ ଅଛି। ଏଥିରେ ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ କେମିତି କ'ଣ ରହିଛି ନା, the selection shall be the basis of written test. ପ୍ରଥମେ ରିଟିନ୍ ଟେଷ୍ଟ ରହିବ, ତାପରେ କ୍ୟାରିୟର ମାର୍କ ରହିବ, ତାପରେ ଭାଇବା ଭୋସ୍ ଟେଷ୍ଟ ମଧ୍ୟ ରହିବ। ଠିକ୍ ଅଛି। କ୍ୟାରିୟର ଆସେସମେଣ୍ଟରେ ରହିଛି ଯେଉଁଟାକି ଟୋଟାଲ୍ 25 ମାର୍କ ରହିଛି। ଠିକ୍ ଅଛି। ଲେକ୍ଚରସିପ୍ ପାଇଁ 25 ମାର୍କ ରହିଛି। ଯେଉଁମାନେ ମ୍ୟାକ୍ସିମମ୍ 25 ମାର୍କରୁ ରହିଛି ମ୍ୟାକ୍ସିମମ୍, PhD ମାନଙ୍କ ପାଇଁ ରହିଛି 25। ଠିକ୍ ଅଛି। ଯେଉଁମାନେ MPhil ଏବଂ ଯେଉଁମାନେ ରହିଛନ୍ତି NET, ସେମାନଙ୍କ ପାଇଁ ରହିଛି 10। The selection shall be made the following manner. Career ରହିବ 25 ମାର୍କ, ରିଟିନ୍ ରହିବ 150 ମାର୍କ, ଅବଜେକ୍ଟିଭ୍ ଟାଇପ୍ର ରହିବ ରିଟିନ୍ଟି ଏବଂ ଭାଇବା ଭୋସ୍ ଟେଷ୍ଟ ରହିବ 25 ମାର୍କ। ଟୋଟାଲ୍ ଆପଣଙ୍କର ରହିଛି 200 ମାର୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି 200 mark. There shall be written examination in the concerned subject as per the syllabus given the website. ସବୁକିଛି ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ଅଛି। ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ ଆସିବ, 150ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଏବଂ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି କ'ଣ ସେଣ୍ଟର ରହିଛି? ସେଣ୍ଟର ଆପଣଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ସମ୍ବଲପୁର ରହିଛି। ଏଇସବୁ ଜୋନ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିଛି। ଏବଂ ଆପ୍ଲିକେସନ୍ ଫି ଆପଣଙ୍କ କେତେ ରହିଛି? ଯଦି ଆପଣମାନେ UR category ବା ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନେ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଅଦର ରହିଲେ, ଅଦର କ୍ୟାଟେଗୋରୀ, SC, ST ହେଉ, PWD ହେଉ, ସେମାନଙ୍କ ପାଇଁ ରହୁଛି 200 ଟଙ୍କା ଆପ୍ଲିକେସନ୍ ଫି। ଠିକ୍ ଅଛି ପିଲାମାନେ, ଏଟାକୁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। Through debit card, credit card, net banking ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। For online deposit fee in the bank current account ଯେଉଁଟାକି ରହିଛି, କରେଣ୍ଟ ଆକାଉଣ୍ଟ ମଧ୍ୟ ରହିଛି, State Bank of India, Government Treasury Branch, Bhubaneswar, IFSC code ମଧ୍ୟ ରହିଛି। ଏଇ ଆକାଉଣ୍ଟରେ ଆପଣଙ୍କୁ ଅନଲାଇନ୍ ଡିପୋଜିଟ୍ କରାଯିବ। ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍ ରହିଛି। The application will be apply online only. କେବଳ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। The applicant call for the viva voce test shall be asked to submit their certificate and other document for verification. ଯେଉଁମାନେ ଭାଇବା ଭୋସ୍ ଟେଷ୍ଟ ପାଇଁ ଯିବେ, ଯେଉଁମାନଙ୍କୁ ଡକାଯିବ, ସେମାନେ ସମସ୍ତ ପ୍ରକାରର ସାର୍ଟିଫିକେଟ୍ ସେଟାକୁ ନେଇକି ଯିବେ, ସହିତ ଡକୁମେଣ୍ଟ ମଧ୍ୟ ନେଇକି ଯିବେ। ଠିକ୍ ଅଛି। ଏଇ ଥିଲା ଆପଣଙ୍କର ଅପଡ଼େଟ୍ଟି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ସେୟାର କରିକି ଜଣାଇଦେବେ। ଯେଉଁମାନେ ବି ଚାହୁଁଛନ୍ତି ଲେକ୍ଚରସିପ୍ କରିବା ପାଇଁ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଏବଂ ସେମାନେ ମଧ୍ୟ ଗୋଟେ ଲେକ୍ଚର ସୁଯୋଗ ପାଇପାରିବେ, କାହିଁକି ବହୁତ ସାରା ବଡ଼ ପଦବୀ ରହିଛି। ଠିକ୍ ଅଛି। ବହୁତ ବଡ଼ ପଦବୀ ରହିଛି। ତେଣୁ ନିହାତି ସମସ୍ତେ ଆବେଦନ କରନ୍ତୁ। ଯେଉଁମାନେ ବି ମାଷ୍ଟର ଡିଗ୍ରୀ କରିଛନ୍ତି, ବହୁତ ଭଲ ସୁଯୋଗ। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଇନଫର୍ମେସନ୍ଟି ସମସ୍ତେ ପାଇପାରିବେ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ। ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଧନ୍ୟବାଦ।